ମାଡ଼ି ଆସୁଛି ବାତ୍ୟା ବିପର୍ଯ୍ୟୟ। 15 ଜୁନ୍ ପର୍ଯ୍ୟନ୍ତ 95ଟି ଟ୍ରେନ୍ ରଦ୍ଦ। ପ୍ରବଳ ପବନ ଯୋଗୁଁ 3 ମୃତ। ବାତ୍ୟା ବିପର୍ଯ୍ୟୟ ଯେତେ ପାଖକୁ ପାଖକୁ ଆସୁଛି, ସେତେ ତାଣ୍ଡବର ଭୟ ବି ମାଡ଼ି ଆସୁଛି। ସୌରାଷ୍ଟ୍ର ପ୍ରବଳ ପବନ ଯୋଗୁଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଭୁଜ ଟାଉନରେ ପ୍ରବଳ ପବନ ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଜଣେ 4 ବର୍ଷର ନାବାଳକ ଓ 6 ବର୍ଷର ନାବାଳିକାର ମୃତ୍ୟୁ ହୋଇଛି। ସେହିପରି ରାଜକୋଟର ଜାସଦନ ବ୍ଲକରେ ସ୍ୱାମୀ ସ୍ତ୍ରୀ ସ୍କୁଟରରେ ଯାଉଥିବା ବେଳେ ଗଛ ଉପୁଡ଼ି ଉପରେ ପଡ଼ିବାରୁ ମହିଳାଙ୍କ ମୃତ୍ୟୁ ହୋଇଛି। ବାତ୍ୟା ନେଇ ସତର୍କତା ପଦକ୍ଷେପ ଆରମ୍ଭ କରିଦେଇଛନ୍ତି ଗୁଜରାଟ ସରକାର। ଉପକୂଳରେ ପାଟ୍ରୋଲିଂ ବଢ଼ାଇବା ସହିତ ତଳିଆ ଅଞ୍ଚଳରେ ଲୋକମାନଙ୍କୁ ସତର୍କ କରାଯାଉଛି। ବାତ୍ୟା ପ୍ରଭାବିତ କଚ୍ଛ ଓ ଦ୍ୱାରିକା ଜିଲ୍ଲାର ତଳିଆ ଅଞ୍ଚଳରୁ ପାଖାପାଖି 12,000 ଲୋକଙ୍କୁ ଉଦ୍ଧାର କରିବାକୁ ଚିହ୍ନଟ କରାଯାଇଛି। ମଙ୍ଗଳବାର ରାତି ସୁଦ୍ଧା ଏମାନଙ୍କୁ ଉଦ୍ଧାର କରାଯିବ ବୋଲି ସୂଚନା ରହିଛି। ଏହି ଦୁଇ ଜିଲ୍ଲାରେ ବାତ୍ୟା ସର୍ବାଧିକ ପ୍ରଭାବ ପକାଇବ ବୋଲି କୁହାଯାଉଛି। ବାତ୍ୟାକୁ ଦେଖି ପଶ୍ଚିମ ରେଳବାଇ ପକ୍ଷରୁ 95ଟି ଟ୍ରେନ୍ ବାତିଲ କରାଯାଇଛି। ଯେଉଁ ଯାତ୍ରୀମାନେ ଟିକେଟ୍ କରିଥିଲେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ରେଳବାଇ ସୂଚନା ଦେଇଛି। ସୋମବାର ରେଳବାଇ ପକ୍ଷରୁ ପ୍ରତିକ୍ରିୟା ଜାରି କରି ଏହି ସୂଚନା ଦିଆଯାଇଛି। ପଶ୍ଚିମ ରେଳବାଇ କହିଛି, ପଶ୍ଚିମ ରେଳବାଇ ପକ୍ଷରୁ ପ୍ରଭାବିତ ଅଞ୍ଚଳରେ ଥିବା ଯାତ୍ରୀମାନଙ୍କ ସୁରକ୍ଷା ଓ ସତର୍କତାମୂଳକ ପଦକ୍ଷେପ ମଧ୍ୟ ନିଆଯାଇଛି। ଜୁନ୍ 15 ତାରିଖରେ ଗୁଜରାଟ କଚ୍ଛଠାରେ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜୁନ୍ 15 ଓ 16 ତାରିଖରେ ଗୁଜରାଟ ସୌରାଷ୍ଟ୍ର କଚ୍ଛରେ ମୂଷଳଧାରାରେ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବାତ୍ୟା ସମୀକ୍ଷା ବୈଠକ କରିଛନ୍ତି। ପ୍ରଭାବିତ ଏରିଆରୁ ଲୋକମାନଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେଇଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, rising Odisha.